ନନ୍ଦୁ କହିବାକୁ ଗଲେ ସେ ଛୋଟବେଳୁ ସେ ମୋର ସବୁ କିଛି। ଏବେ ମୁଁ ରଖିବା ଯୋଗୁରୁ ମୋ ପେଟ ବେଶୀ ପୋଷୁଛି ଆଜ୍ଞା ମୋତେ, ଆ ଯୋଗୁରୁ ମୁଁ ବଞ୍ଚୁଛି।
ଅନେକ ସମୟରେ ଅନେକ ଚିତ୍ର ଦେଖିଛେ ଆମେ, ଯେଉଁଠି ମଣିଷ ନିଜ ସ୍ୱାର୍ଥ ପାଇଁ ମଣିଷକୁ ହତ୍ୟା କରିବାକୁ ପଛାଉନାହିଁ। ସେଠି ସାମାନ୍ୟ କୁକୁରଟିଏ ସାହାଯ୍ୟର ହାତ ବଢ଼ାଇଛି ମଣିଷକୁ। ପଶୁ ହେଲେ ବି ତାର ମାନବିକତା ଅଛି। ଆମେ ଅନେକ ସମୟରେ କୁକୁରକୁ ନେଇ ଅନେକ ଚିତ୍ର ଦେଖିଛୁ, କାରଣ ଏଠି ଯେଉଁ ଚିତ୍ର ଦେଖାଇବୁ ତାହା ଏକ ଭିନ୍ନ ଚିତ୍ର। ମଣିଷ ଅନେକ ସମୟରେ କୁକୁରକୁ ଅନେକ ନିର୍ଯାତନା ଦେଇଥାଏ, ପାଶବିକ ଅତ୍ୟାଚାର ବି କୁକୁର ଉପରେ କରିଥାଏ। ହେଲେ କୁକୁର ମଣିଷ ପ୍ରତି ସାହାଯ୍ୟ ଆଉ ସହଯୋଗ କରିବାର ହାତ ବଢ଼ାଇଛି। ଆମେ ଏମିତି ଏକ ଚିତ୍ର ଦେଖାଇବୁ ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ମଣିଷ କୁକୁରକୁ ସାହାରା ଦେଉନି, ସାହାରା ଦେଉଛି କୁକୁରଟିଏ ମଣିଷକୁ। ମାଲିକକୁ ତାର ବ୍ୟବସାୟରେ ସାହାଯ୍ୟ କରୁଛି କୁକୁର। ସାଇକେଲକୁ ଟାଣି ନେଇ ଗାଁକୁ ଗାଁ ବୁଲି ଅଣ୍ଡା ବେପାରରେ ସାହାଯ୍ୟ ଆଉ ସହଯୋଗ କରୁଛି। ଲାଗୁଛି ଯେମିତି କୁକୁର ଆଶ୍ରୟ ନେଉନାହିଁ, ବରଂ ମଣିଷକୁ ବଞ୍ଚାଇ ରଖିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋବା ଗାଁର। ଦଣ୍ଡପାଣି ନାୟକଙ୍କୁ ସାହାଯ୍ୟ କରୁଛି ତାଙ୍କର ପୋଷା କୁକୁର ନନ୍ଦୁ। ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଦେଉଛି। ସକାଳେ ଆଉ ସନ୍ଧ୍ୟାରେ ଦଣ୍ଡପାଣିଙ୍କ ସାଇକେଲ ଟାଣି ଟାଣି ନେଇ ଅଣ୍ଡା ବିକ୍ରୟ କରିବାରେ ସହାୟତା କରୁଛି କୁକୁର ନନ୍ଦୁ।
କହିବାକୁ ଗଲେ ନନ୍ଦୁ ତ ମୋର ଏବେ ଗୋଟେ ଅଙ୍ଗ ପାଲଟି ଯାଇଛି। ତାକୁ ପିଲାଦିନୁ ଆଣି ରଖିଲି। ରଖିଲା ପରେ ତାକୁ ମୁଁ ଯାହା ଖାଇବା ଦେଲି, ତାକୁ ସେଇଆ ଖାଇବା ଦେଲି। ଦେଲା ପରେ ଆଉ ମୋର ତ ଆଶ୍ରା କିଏ ହେଲାନି, ଆଉ ବେଶୀ ବଞ୍ଚିବାର ଟିକେ ମୋର ଏତା ହେଇଗଲା, ଚଳପ୍ରଚଳ ଟିକେ ହେଲା ଆଗରୁ। ତାପରେ ମୁଁ କହିଲି ନନ୍ଦୁ ଧରିକି ବ୍ୟବସାୟ ଟିକେ କଲି। ଯାଇ ଅଣ୍ଡା ଯାଇକି ଆଣିଲି, 4-5 କିଲୋମିଟର ଯାଇ ମାଧପୁର ଏତିକି ଟାଣି ଟାଣି ମୋତେ ନିଏ। ସେଥିରୁ ସେ ନନ୍ଦୁ ମୋତେ ଟାଣି ନିଏ, ସେଠି ପୁଣି ଆଉ ଧରି ଆସେ, ପୁଣି ଘରକୁ ଯାଏ, ଅଣ୍ଡା ରଖେ, ଆଉ ବାକି ଅଣ୍ଡା ମୁଁ ଗାଁ ଗଳି ସବୁ ବୁଲି ବୁଲି ବିକ୍ରି କରେ। ସିଏ ଯାହା କିଛି ସେଥିରୁ ଯାହା କିଛି ଆସେ ଆମର ବଞ୍ଚେ, ଆମେ ସବୁ ଚଳୁଥିଲୁ। ନନ୍ଦୁକୁ ଧରିକିରି, ମୋ ସ୍ତ୍ରୀ ଗୋଟେ ଧରିକିରି ଆମେ ତିନି ଜଣ ପରିବାର ଚଳୁଛୁ ଆମେ।
ଆମେ ଅନେକ ସମୟରେ ଅନେକ ଚିତ୍ର ଦେଖିଛୁ, ମାଲିକ କୁକୁରର ସେବା ଯତ୍ନ କରିଥାଏ, ହେଲେ ଏଠି କୁକୁର ମାଲିକର ସେବା ଯତ୍ନ କରୁଛି। ଦଣ୍ଡପାଣିକୁ ଯାତାୟାତରେ ସାହାଯ୍ୟ କରିବା ସହ ନନ୍ଦୁ ଉପରେ ନିର୍ଭର କରି ଅନେକ ସମୟରେ ଦଣ୍ଡପାଣି ଜୀବନ ଅତିବାହିତ କରୁଛନ୍ତି। ଦୁଇ ଜଣ ବେଶ ରୋଜଗାର କରି ନିଜର ପେଟ ପାଟଣା ଚଳାଇ ଆସୁଛନ୍ତି।
ପାଣି ଆଜ୍ଞା ବହୁତ ଦୁଃଖରେ ଚଳୁଛି। ସିଏ ତାର କୁକୁରଟା ଅଛି ବୋଲି ତାକୁ ସିଏ ଟାଣି ଟାଣି ନେଇକିରି ତାର 5-6 କିଲୋମିଟର ଦୂରରୁ ଯାଉଛି, ଅଣ୍ଡା ଟିକେ ଆଣୁଛି, ବେପାର କରୁଛି। ବହୁତ ଦୁଃଖରେ ଚଳୁଛି ସିଏ। ତାପରେ ମଧ୍ୟ ତାର ପରିବାରରେ ବହୁତ କଷ୍ଟ ଆସୁଛି। ସେଥିରେ ଯାହା ମିଳୁଛି ସେ ସେଥିରେ ଚଳିଛି ଆଜି ଯାଏଁ। ଏବେ ସରକାର ସହାୟତାରୁ 20,000 ଟଙ୍କା ମିଳୁଛି। ସେଥିରେ ସିଏ ଗୋଟେ ଛୋଟିଆ କିରି ଗୋଟେ ଦୋକାନଟିଏ କରିଛି। ତାହିଁରେ ଯାହା ଏବେ ଦୁଇ ପଇସା ହେଉଛି, ସେଥିରେ ସେ ଚାଲିଛି।
ତାଙ୍କର ତିନି ଭାଇରୁ ଗୋଟେ ଭାଇଟି ମଧ୍ୟ ସେ କିଡ଼ନୀ ତାର ନାହିଁ, ସିଏ ମଧ୍ୟ ଦୁଃଖରେ ଚଳୁଛି। ଆଉ ଇଏ ଅପାହିତ ହାମ୍ବୁଡ଼ି ହାମ୍ବୁଡ଼ି ଯାଉଥିଲା, ଏବେ ବର୍ତ୍ତମାନକୁ ଗୋଟେ କୁକୁର ସହାୟତାରେ ସିଏ ବଞ୍ଚୁଛି। ଏବେ ସରକାର ତରଫରୁ କ'ଣ ଗୋଟେ 20,000 କ'ଣ ମିଳିବାରୁ ସିଏ ବି ଗୋଟେ ଦୋକାନ ବାହାର କରୁଛି। ସେ ଦୋକାନରେ କିଛି ଅଣ୍ଡା ରଖି ବିକ୍ରି କରୁଛି। ଆଉ ସରକାରଙ୍କର ସହାୟତାରେ ସିଏ କ'ଣ ହେବ, ବଞ୍ଚିବ ବି। ଆଉ ସିଏ ରହିବାକୁ ମଧ୍ୟ କୁଡ଼ିଆ ଟିକେ ଅଛି, ତାର ଘର ନାହିଁ।
ଏ ଦୃଶ୍ୟ ଯିଏ ବି ଦେଖୁଛି ଘଡ଼ିଏ ଅଟକି ରହୁଛି। ଏପରି ଦୁଇ ବନ୍ଧୁଙ୍କୁ ଅଞ୍ଚଳରେ ଲୋକେ ଦେଖି କୁହନ୍ତି, ବାବା, ଏପରି ବିଶ୍ୱାସୀ ବନ୍ଧୁ ହୁଏତ ଜଗତେ ନଥିବେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.7